ଆସନ୍ତା ସେପ୍ଟେମ୍ବର 24ରେ ଉଦାହରଣ କରିବ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଶହୀଦଙ୍କୁ ସମ୍ମାନିତ। ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲାର ଦେଶ ପାଇଁ ପ୍ରାଣବଳି ଦେଇଥିବା ଯବାନମାନଙ୍କୁ ବା ଶହୀଦଙ୍କୁ ରାଉରକେଲାର ସାମାଜିକ ଅନୁଷ୍ଠାନ ଉଦାହରଣ ଆସନ୍ତା ସେପ୍ଟେମ୍ବର 24ରେ ଭଞ୍ଜ ଭବନଠାରେ କରିବ ସମ୍ମାନିତ। ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏକଥା ପ୍ରକାଶ କରିଛନ୍ତି ଉଦାହରଣର ସମ୍ପାଦକ ବିମଲ କୁମାର ବିଶି। ସୁନ୍ଦରଗଡ଼ ଜିଲ୍ଲାରେ ଶହୀଦ ହୋଇଥିବା ସିଆର୍ପିଏଫ୍ ଯବାନମାନଙ୍କ ମଧ୍ୟରେ 6 ଜଣ, ଓଏସ୍ପି ଯବାନମାନଙ୍କ ମଧ୍ୟରେ 2 ଜଣ, ସେନାବାହିନୀ ଯବାନମାନଙ୍କ ମଧ୍ୟରେ 2 ଜଣ ଏବଂ ରାଜ୍ୟ ପୋଲିସର 3 ଜଣ ଅନ୍ତର୍ଭୁକ୍ତ ଅଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ସମ୍ପାଦକ ସୁନୀଲ କାୟଲ, ଶଙ୍କର ଜେନା, ଏସ୍ ଏସ୍ ମିଶ୍ର, ଏସ୍ ଜୟପୁରିଆ ଏବଂ ରୋହିତ କୁମାର ମହାନନ୍ଦିଆ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ।
ମାନେ ଯାହା ହଉ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆମେ ଯାହା ଡାଟା ନେଇଥିଲୁ, around army personnel around defence like paramilitary ମିଶିଲେ 60-70 ହେବ। ଯାହା ହଉ, ଆମେ ଧୀରେ ଧୀରେ ଏଟା କଣ୍ଟିନ୍ୟୁ କରିବୁ। ଆମେ ଭାବିଛୁ ଅକ୍ଟୋବର 21 ହେଉଛି ମେରିଟନେସ୍। ନେକ୍ସଟ ଇୟର ଚେଷ୍ଟା କରିବୁ ଅକ୍ଟୋବର 21 30 କରିବା।
ଆମେ ଲୋକଲୋଚନକୁ ଜଣେଇ ଦେଉଛନ୍ତି, ଆମେ କରୁଛୁ, କିନ୍ତୁ ଆମେ
ରାଉରକେଲାରୁ ଶୈଳେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
13 ଜଣ ଆମେ।